ଇତିହାସ ହେଉ କିମ୍ବା ପୌରାଣିକ, କାଳ୍ପନିକ ହେଉ ଅବା ବାସ୍ତବିକ, ଏସବୁକୁ ପଛରେ ପକାଇ ଭାବବିହ୍ୱଳ ହୋଇଯାଏ ଏକ ଭାବନାରେ ଆଧ୍ୟାତ୍ମିକ ଆଡ଼କୁ ସରଳ ମଣିଷଟି। ଚିହ୍ନି ନଥାଏ ତାର ବାସ୍ତବ ସତ୍ୟତାକୁ। ଇଏ ହେଉଛି ସରଳତା। ଆମେ ବାସ୍ତବ ଓ ପୌରାଣିକ କଥାବସ୍ତୁ ଉପରେ ଆଲୋଚନା କରି ଏକ 250 ବର୍ଷ ତଳର ଇତିହାସର ପୃଷ୍ଠା ଉଲଟେଇବା। କୋଲକାତା ଚେନ୍ନାଇ 16 ନମ୍ବର ଜାତୀୟ ରାଜପଥ, ଗଞ୍ଜାମ ଜିଲ୍ଲାର ହୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ଏକ ଐତିହାସିକ ଭରା ଇତିହାସ ବଟେଶ୍ୱର ମନ୍ଦିର। ସ୍ଥାନୀୟ ଇତିହାସର କୌଣସି ସଠିକ୍ ତଥ୍ୟ ସଂରକ୍ଷିତ ନଥିଲେ ମଧ୍ୟ ଓଡ଼ିଶା ଇତିହାସର କିଛି ସମାନତାକୁ ଠଉରାଇ ଏହା ଅଷ୍ଟାଦଶ ଶତାବ୍ଦୀର ବୋଲି କିଛି ଗବେଷକ ମତ ଦେଇଥାନ୍ତି। ଐତିହାସିକଙ୍କ ଅନୁସାରେ 1826 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରଟି ନିର୍ମିତ ହୋଇଥିଲା ଓ ଉକ୍ତ ଅଞ୍ଚଳର ସାମୁଦ୍ରିକ ଇତିହାସ ସହିତ ଜଡ଼ିତ ଥିଲା। ଏଠି ଦେବନଗରୀ କୁଟିଳ ଭାଷାରେ ଲିଖିତ କିଛି ଶିଳାଲିପି ଥିଲା, କିନ୍ତୁ ରକ୍ଷଣାବେକ୍ଷଣର ଅଭାବ ହେତୁ ଆଜି ଗୋଟିଏ ମାତ୍ର ଶିଳାଲିପି ଶୋଭା ପାଉଛି ମନ୍ଦିରର ପରିସର ମଧ୍ୟରେ। ଏହି ଶିଳାଲିପି ମନ୍ଦିର ନିର୍ମାଣର ପରବର୍ତ୍ତୀ ସମୟ ଅର୍ଥାତ୍ ଦଶମ ଶତାବ୍ଦୀ ଗଙ୍ଗବଂଶୀୟ ରାଜତ୍ୱ ସମୟର ବୋଲି କୁହାଯାଏ। ଭିନ୍ନ ଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇ ମନ୍ଦିରଟି ଭୂପୃଷ୍ଠଠାରୁ 10ରୁ 15 ମିଟର ତଳେ ପୋତି ହୋଇ ରହିଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଏହାକୁ ପ୍ରତିବର୍ଷ ପୁନରୁଦ୍ଧାର କରି ପୂଜାପାଠ କରାଯାଉଥିଲା। କିନ୍ତୁ 2016 ମସିହାରେ ବିଶ୍ୱ ବ୍ୟାଙ୍କର ସହାୟତାରେ ଏହାର ସମ୍ପୂର୍ଣ୍ଣ ଖନନ କରି ଏହାର ନୂତନ କାର୍ଯ୍ୟଧାରାକୁ ଜାରି ରଖିଛି ସ୍ଥାନୀୟ ପ୍ରଶାସନ। ପୂର୍ବେ ଏଠି ଋଷିକୁଲ୍ୟା ମୁହାଣ ନିକଟ ପାଲୁର ଓ ଗଞ୍ଜାମରେ ଅନେକ ବନ୍ଦର ଥିଲା। ଏସବୁକୁ ଅନୁଭବ କରି ଏହି ଅଞ୍ଚଳର ସାମୁଦ୍ରିକ କାର୍ଯ୍ୟକଳାପକୁ ଆଧାର କରି ଏହି ଅଞ୍ଚଳରେ ଏକ ସହରୀ ସଭ୍ୟତା ରହିଥାଇପାରେ ଏବଂ ବଟେଶ୍ୱର ମନ୍ଦିର ଏହାର ଏକ ଅଂଶବିଶେଷ ବୋଲି ଐତିହାସିକମାନଙ୍କର ମତ।